ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହିଁ ଖାସ୍ ରହିବାର ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବାର ଅଛି। ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବୃହସ୍ପତି ଚଳନ ଆପଣଙ୍କ ରାଶି ଉପରେ, ଆପଣଙ୍କ ଜାତକ ଉପରେ କ'ଣ ପ୍ରଭାବ ପକାଇବାକୁ ଅଛି। ଦେଖନ୍ତୁ, ବୃହସ୍ପତି ଚଳନ ଯେବେ ବି ହୋଇଥାଏ, ପ୍ରତ୍ୟେକ ରାଶିମାନଙ୍କ ଉପରେ କିଛି ନା କିଛି ସକାରାତ୍ମକ ନାହିଁ ତ କିଛି ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତ ଏହି ବୃହସ୍ପତି ଚଳନ ଯାହାକି କର୍କଟ ରାଶିକୁ ହେବାକୁ ଯାଉଅଛି, ତ କିଛି ରାଶିଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି ଏବଂ କିଛି ରାଶିଙ୍କ ପାଇଁ ବହୁତ ହିଁ ନକାରାତ୍ମକ ବା ଖରାପ ରହୁଅଛି। ତ ଆପଣ କ'ଣ କରିବେ, କ'ଣ ଏପରି ଉପାୟ, କ'ଣ ଏପରି ପ୍ରତିକାର କରିବେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ଯାହାକି ଏହି ବୃହସ୍ପତି ଚଳନ କ'ଣ ପ୍ରଭାବ ଆଣିକରି ଆସୁଛି, କେଉଁ କେଉଁ ବିଷୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କାରଣ ମେଷ ରାଶି ପାଇଁ ଆପଣଙ୍କର ଚତୁର୍ଥ ବୃହସ୍ପତି ହେବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଅନିଷ୍ଟକାରକ ବିଚାର କରାଯାଉଛନ୍ତି। ତ ଆମେ ଭିଡ଼ିଓଟିର ଶେଷରେ କିଛି ଉପାୟ ବା ପ୍ରତିକାର ମଧ୍ୟ କହିବୁ, ଯାହା ଆପଣ ନିଶ୍ଚିତ କରିବେ। ତ ସର୍ବପ୍ରଥମେ ଜାଣିନିଅନ୍ତୁ, 18 ଅକ୍ଟୋବର 2025 ଅର୍ଥାତ୍ ଆସନ୍ତାକାଲି ଶନିବାର ଦିନ ରାତ୍ର 7 ଘଣ୍ଟା 47 ମିନିଟ୍ ସମୟରେ ବୃହସ୍ପତି ଚାରିପାଦ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଗୋଚର କରିବେ। ତ ମେଷ ରାଶି ଜାତକମାନଙ୍କ ପାଇଁ ଏହି ବୃହସ୍ପତି ଚଳନ ଯାହାକି ଆପଣଙ୍କର ଚତୁର୍ଥ ବୃହସ୍ପତି ହେବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଅଶୁଭ କାରକ ରହିବାର ଅଛନ୍ତି। ମୃତ୍ୟୁବତ ପୀଡ଼ା କିଛି ରହିବ, ତା ସହିତ କିଛି ଅପମାନର ଯୋଗ ରହିବ। ଏ କେଉଁ କେଉଁ ବିଷୟରେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସତର୍କ ରହିବାକୁ ପଡ଼ିବ, ତା ସହିତ କିଛି ଉପାୟ ବା ପ୍ରତିକାର ଆପଣଙ୍କୁ ନିଶ୍ଚୟ କରିବା ଆବଶ୍ୟକ, କାରଣ ନାହିଁ ତ ଆପଣ କିଛି ସମସ୍ୟାରେ ପଡ଼ିପାରନ୍ତି। ତ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯାହାକି ପ୍ରଥମ ଆପଣଙ୍କ ପାଇଁ ରହୁଅଛି ମୃତ୍ୟୁବତ ପୀଡ଼ା, କିଛି ଏପରି କିଛି କଷ୍ଟ, ଏପରି କିଛି ଆପଣଙ୍କ ସମ୍ମୁଖକୁ ଏପରି କିଛି ବିପଦ ବା ଏପରି କିଛି ଆସିବ, ଯାହାକି ହଠାତ୍ କିଛି ଆସିପାରେ, ଯାହାକି ଆପଣଙ୍କୁ ମୃତ୍ୟୁବତ ପୀଡ଼ା, କିଛି ଏପରି କିଛି କଷ୍ଟ ଦେଇକରି ଯିବ, ଯାହାକି ଆପଣ ଭୁଲିପାରିବେ ନାହିଁ। କେହି ହୁଏତ ନିକଟ ସମ୍ପର୍କୀୟ ଆପଣଙ୍କଠାରୁ ବିଚ୍ଛିନ୍ନ ହୋଇପାରନ୍ତି, କଟିପାରନ୍ତି, କିମ୍ବା କାହାର କଥା ଆପଣଙ୍କୁ କିଛି କଟୁ କଥା, କିଛି ଖରାପ କଥା, କିଛି ଏପରି ନକାରାତ୍ମକ କଥା ଆପଣଙ୍କ ମନକୁ ଦୁଃଖ କରିପାରେ, ଯାହାକି ଆପଣ ଏହି କଥାକୁ ଭୁଲିପାରିବେ ନାହିଁ, କିମ୍ବା ଆପଣଙ୍କର କୌଣସି ସମ୍ପର୍କରେ ଗାର ପଡ଼ିବ, ଏପରି କିଛି କଥା ଆସିପାରେ। ମୃତ୍ୟୁବତ ପୀଡ଼ା ଅର୍ଥ ନିଶ୍ଚିନ୍ତ କିଛି ନା କିଛି ଏପରି କିଛି କଷ୍ଟ ଆସିବ, ଯାହାକି ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ ଦେଇପାରେ। ଏପରି କିଛି ସମ୍ବାଦ ମଧ୍ୟ ଆସିପାରେ କିଛି କ୍ଷେତ୍ରରୁ, କୌଣସି ସ୍ଥାନରୁ, ଯାହାକି ଆପଣଙ୍କୁ ଦୁଃଖ ପ୍ରଦାନ କରିପାରେ। ଏହି କଥାକୁ ଆପଣ ମନେ ରଖନ୍ତୁ। ତ ଆପଣ ଏହି ସମୟରେ କ'ଣ ସବୁ କରିବେ, କ'ଣ ଏପରି ଉପାୟ କରିବେ, ଯାହାକି ଆପଣ ଭିଡ଼ିଓଟିର ଶେଷକୁ ଆପଣ ଦେଖନ୍ତୁ, ଉପାୟ ମଧ୍ୟ ରହିଅଛି। ତ ତା ସହିତ ଆଉ କେତୋଟି କଥା ପ୍ରତି ମଧ୍ୟ ଆପଣ ଗୁରୁତ୍ୱ ଦେବେ କି ଏହି ବିଷୟରେ ମଧ୍ୟ ଆପଣଙ୍କୁ ସାବଧାନ ରହିବାର ଅଛି, ଯାହାକି ଆପଣଙ୍କୁ ବିଶେଷ କରି ଅପମାନ ମଧ୍ୟ କୌଣସି ଦିଗରୁ ହୋଇପାରେ। କାହା ତରଫରୁ ଆପଣଙ୍କୁ କିଛି ଅପମାନ ମିଳିପାରେ, କିଛି ଆପଣ ଭୁଲ ଥାଉ ବା ନଥାଉ, କୌଣସି କ୍ଷେତ୍ରରୁ ଆପଣଙ୍କୁ ଶୁଖିଲାଟାରେ କିଛି ଅପମାନ ମିଳିପାରେ। ତ ବିଶେଷ କରି ଆଗକୁ ଆପଣ ଖରାପ ମିତ୍ର, କୁସଙ୍ଗ ଯାହା ବି କିଛି କରୁଛନ୍ତି, ସେସବୁ ଦୂରେଇ ରୁହନ୍ତୁ। କାହା ସହିତ ବି ଅଧିକ ଯୁକ୍ତି ତର୍କ ବାଦ ବିବାଦ ଆଡ଼କୁ ଯାଆନ୍ତୁ ନାହିଁ। ଯାହାକୁ ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ, ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ, କାହିଁକିନା ଆଗକୁ ଆପଣଙ୍କ ପାଇଁ ସମୟ ବହୁତ ହିଁ ନକାରାତ୍ମକ ହେବାକୁ ଯାଉଅଛି। ତ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଗକୁ ଆପଣଙ୍କ ପାଇଁ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ଏପରି ଉପାୟ, କ'ଣ ଏପରି ପ୍ରତିକାର କରିବାକୁ ପଡ଼ିବ, ତାହା ମଧ୍ୟ ଆମେ ଭିଡ଼ିଓଟିରେ ଜାଣିବା। ତ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯାହାକି ଚତୁର୍ଥ ବୃହସ୍ପତି ହେବାକୁ ଯାଉଛନ୍ତି, ତ ଆପଣଙ୍କୁ ଆଉ ଏକ କ୍ଷେତ୍ରରୁ କିଛି ନା କିଛି ଦୁଃଖ ଦେଖିବାକୁ ମିଳିବ, କିଛି ସମ୍ପର୍କରେ ହାନି ମଧ୍ୟ ଘଟିବ। କୌଣସି ଆପଣଙ୍କର ନିକଟ ସମ୍ପର୍କୀୟ, କୌଣସି ବନ୍ଧୁ, କୌଣସି ମିତ୍ର କେହି ଆପଣଙ୍କଠାରୁ ବିଚ୍ଛିନ୍ନ ହୋଇପାରନ୍ତି। କିଛି ଏପରି କଥା ଘଟିବ, କିଛି ଏପରି ଛୋଟ ଛୋଟ କଥା ଯାହାକି ବଡ଼ ରୂପ ଧାରଣ କରିପାରେ, ଯାହାକି ଆପଣଙ୍କୁ କିଛି ସମସ୍ୟାରେ ପକାଇପାରେ, ଆପଣଙ୍କର କୌଣସି ସମ୍ପର୍କ କଟିଯିବାର ସମ୍ଭାବନା ରହୁଅଛି। କାରଣ ଆପଣଙ୍କର ମନ ମଧ୍ୟରେ, ଆପଣଙ୍କର ଚିନ୍ତା ମଧ୍ୟରେ ଏପରି କିଛି ପରିବର୍ତ୍ତନ ଆସିବ, ଯାହାକି ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଆପଣ ଠିକ୍ସେ ବିଚାର କରିପାରିବେ ନାହିଁ। କାହାକୁ କ'ଣ କରିଦେବେ, କାହା ପ୍ରତି କ'ଣ କରିଦେବେ ଆପଣ ବୁଝିପାରିବେ ନାହିଁ। ଛୋଟିଆ ଛୋଟିଆ ଭୁଲ ହୋଇଯିବ, ଆପଣ ପରେ ପଶ୍ଚାତାପ କରିପାରନ୍ତି, କିନ୍ତୁ ଭୁଲ ପାଇଁ କିଛି ସମ୍ପର୍କ ହାନି ହୋଇପାରେ, କିଛି ସମ୍ପର୍କରେ ଗାର ଆସିପାରେ ବା କିଛି ବ୍ୟବଧାନ ସୃଷ୍ଟି ହୋଇପାରେ। ତ ଏହି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଏହି ଭିଡ଼ିଓଟିର ଉଦ୍ଦେଶ୍ୟ ନୁହେଁ ଯେ ଆପଣଙ୍କୁ ଡରାଇବା। ଆପଣ କେବେ ବି କୌଣସି ଭିଡ଼ିଓ, କୌଣସି ବି ଜାତକରେ ଯାହା ବି କିଛି କୌଣସି ବି ରାଶିଫଳ, ଯାହାକି ଯେଉଁମାନେ ସବୁ ରାଶିଫଳ ବନାଉଛନ୍ତି, ଯାହାର ବି ଭିଡ଼ିଓ ଆପଣ ଦେଖୁଛନ୍ତି, ଯଦି କିଛି ନକାରାତ୍ମକ, ଯଦି କିଛି ଆପଣଙ୍କ ରାଶିରେ, ଆପଣଙ୍କ ଜାତକରେ କିଛି ନେଗେଟିଭ୍ ରହୁଅଛି, ତ ଆପଣ ସେଥିରେ ଭୟଭୀତ ହେବାର ନାହିଁ। କେବେ ବି ଆପଣ ଡରନ୍ତୁ ନାହିଁ। ଏହା କେବଳ ଆପଣଙ୍କୁ ସାବଧାନ କରିବା ପାଇଁ, କେଉଁ କେଉଁ ଦିଗରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଏଥିପାଇଁ ଆମେ ଭିଡ଼ିଓ ବନାଉଛୁ। ଆପଣ ଛୋଟିଆ ସାଧାରଣ ଉପାୟ ବା ପ୍ରତିକାର କରିନିଅନ୍ତୁ, ଦେଖିବେ କୌଣସି ବି ସମସ୍ୟା ଆପଣଙ୍କର ରହିବ ନାହିଁ। କିନ୍ତୁ ଆପଣ ଏହିସବୁ କଥାକୁ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ କିଛି ଧନହାନିର ମଧ୍ୟ ଯୋଗ ବନିବ। ଅଚାନକ ଧନହାନି, ଅଚାନକ କିଛି ଖର୍ଚ୍ଚ ଏପରି ଆସିବ ଯାହା ଆପଣ ଚିନ୍ତା ବି କରିନଥିବେ। ସେ ମେଡ଼ିକାଲ ଚକ୍କର ହେଉ ବା କୌଣସି କ୍ଷେତ୍ରରେ ହେଉନା କାହିଁକି, କେହି ଆପଣଙ୍କଠାରୁ କିଛି ନେଇପାରନ୍ତି ଉଧାର ଧାର ଆକାରରେ, ସେ ମଧ୍ୟ ଆପଣଙ୍କୁ ଫେରାଇବା ପାଇଁ ବହୁତ କଷ୍ଟ ହେବ। କିଛି କାରଣ ଧନ ହାନିର ଆପଣ ଯୋଗ ବନିବ। କିଛି ଏପରି କିଛି ଡିସିସନ୍ ଆପଣଙ୍କ ଦ୍ୱାରା ହେବ ଯାହା ଆପଣ ନେବେ, ଆପଣ ଭବିଷ୍ୟତକୁ ଉନ୍ନତ ଚିନ୍ତା କରି ତ ଡିସିସନ୍ ନେବେ, କିନ୍ତୁ ଡିସିସନ୍ ମଧ୍ୟ କିଛି ଭୁଲ ହେବାର ସମ୍ଭାବନା ରହୁଅଛି। ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିବା ଯାହାକି ଆପଣଙ୍କ ପାଇଁ କୌଣସି ବି ଦୃଷ୍ଟିରୁ ଶୁଭ ବିଚାର କରାଯାଏ ନାହିଁ। ଆପଣଙ୍କୁ ନିଶ୍ଚିତ ରୂପେ କିଛି ନା କିଛି ଦୁଃଖ ଦେଇକରି ଯିବାର ଅଛି।
ତ ଆପଣ ଏହିସବୁ କଥାକୁ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କ ପାଇଁ ବିଶେଷ ରୂପେ ଯାହାକି ଚତୁର୍ଥରେ ବୃହସ୍ପତି ଯେବେ ଆସିଥାନ୍ତି, ଗୃହ ତଥା ଭୂମି ନାଶର ଯୋଗ ବନିଥାଏ। ଆପଣଙ୍କର ଯେଉଁଠାରେ ଆପଣ ଅଛନ୍ତି ସେ ସ୍ଥାନ ଆପଣଙ୍କୁ ଛାଡ଼ିବାକୁ ପଡ଼ିପାରେ। ଯଦି ଆପଣ କୌଣସି ସ୍ଥାନରେ ରେଣ୍ଟ ରହିଛନ୍ତି, ଭଡ଼ାରେ ରହିଛନ୍ତି, କୌଣସି ଏପରି ଏକ ସମସ୍ୟା ଆସିପାରେ, ସେଇ ଘର ଆପଣଙ୍କୁ ଛାଡ଼ିବାକୁ ପଡ଼ିପାରେ, ମାଲିକଙ୍କ ତରଫରୁ ହେଉ କିମ୍ବା ସେ ଆଖପାଖର ପରିବେଶ କୌଣସି ଏପରି କିଛି ଆସିପାରେ ଯାହାଫଳରେ ଆପଣ ସେଇ ଘରକୁ ତ୍ୟାଗ କରିପାରନ୍ତି, ଛାଡ଼ିପାରନ୍ତି। କିମ୍ବା ଆପଣ ନିଜ ଘରେ ରହୁଥିଲେ ମଧ୍ୟ ଆପଣଙ୍କୁ ବିଶେଷ କରି ଯଦି ଚାକିରି କ୍ଷେତ୍ରରେ ହେଉ, କୌଣସି ବି ଦିଗରୁ ଆପଣଙ୍କର ଯଦି କୌଣସି ଚାକିରି ଅଛି, କୌଣସି ସ୍ଥାନ ପରିବର୍ତ୍ତନ ଘଟିବ, ଯାହାଫଳରେ କି ଆପଣଙ୍କର ଘର ଛାଡ଼ିବାର ଯୋଗ ବନିବ। ଆପଣ ଘରକୁ ଛାଡ଼ିକି ଦୂରକୁ ଯିବେ, ଦୂରରେ ରହିବେ, ଘରଠାରୁ ଦୂରରେ ରହିବେ, ଏପରି କିଛି ଯୋଗ ବନିବ। ଆପଣଙ୍କ ଇଚ୍ଛା ଥାଉ ବା ନଥାଉ, ଏପରି ନିଶ୍ଚିନ୍ତ ରୂପେ ଯୋଗ ବନିବ। ତା ସହିତ ବିଶେଷ କରି ଆଗକୁ ଆପଣ 3 ମାସ ପର୍ଯ୍ୟନ୍ତ ବିଶେଷ ରୂପେ ଧ୍ୟାନ ରଖନ୍ତୁ, କୌଣସି ବି ଜାଗା ବାଡ଼ି ବ୍ୟାପାରରେ ଆପଣ ଅଧିକ ଲିପ୍ତ ରୁହନ୍ତୁ ନାହିଁ ବା କ୍ରୟ କରନ୍ତୁ ନାହିଁ। ଯଦି କୌଣସି ସମୟରେ କିଛି ଭୂମି କ୍ରୟ କରିବାକୁ ଚାହୁଁଛନ୍ତି କିମ୍ବା ଘର କ୍ରୟ କରିବାକୁ ଚାହୁଁଛନ୍ତି, ତ ଏହି ସମୟରେ ଆପଣ 3 ମାସ ପର୍ଯ୍ୟନ୍ତ ଆଗକୁ ଅଟକି ଯାଆନ୍ତୁ, କାରଣ ଆପଣଙ୍କ ପାଇଁ ଗୃହ ଏବଂ ଭୂମିର କ୍ଷେତ୍ରଟି କେବେ ବି ଭଲ ବିଚାର କରାଯାଉ ନାହିଁ। ଏବେ ଆପଣଙ୍କ ଜାତକ ଦୃଷ୍ଟିରୁ କୌଣସି ବି କ୍ଷେତ୍ରରୁ ଆପଣଙ୍କ ପାଇଁ ଏହି କ୍ଷେତ୍ରରେ ନିବେଶ କରିବା, ଆପଣଙ୍କ ପାଇଁ ଏହି ବିଷୟରେ ନିବେଶ କରିବା ଆପଣଙ୍କ ପାଇଁ ଏବେ ନିଶ୍ଚିତ ରୂପେ କ୍ଷତିକାରୀ ସାବ୍ୟସ୍ତ ହେବ। କାରଣ ଆପଣଙ୍କ ଧନନାଶର ବି, ଆପଣଙ୍କ ଧନ ହାନିର ବି ଯୋଗ ବନୁଅଛି। ଧନର କ୍ଷେତ୍ରଟି ଆପଣଙ୍କର ଦୁର୍ବଳ ରହୁଅଛି। ତା ସହିତ ଆପଣଙ୍କ ଗୃହ ତଥା ଭୂମିନାଶ, ଯାହାକି ଚତୁର୍ଥ ଭାବରେ ଆପଣଙ୍କର ବୃହସ୍ପତି ରହିବା, ଆପଣଙ୍କର ଗୃହ ତଥା ଭୂମିନାଶର ଯୋଗ ବନିଥାଏ। ଏଥିପାଇଁ ମଧ୍ୟ ଆପଣଙ୍କୁ ଗୃହ ଏବଂ ଜାଗାବାଡ଼ି ଏସବୁ କ୍ଷେତ୍ରରେ ଆପଣ ନିବେଶ କରନ୍ତୁ ନାହିଁ। ଏସବୁ କ୍ଷେତ୍ରରେ ଆପଣ ଏବେ ଟିକେ ମୁଣ୍ଡ ଖେଳାନ୍ତୁ ନାହିଁ। ଯଦି କୌଣସି ଘର ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଭଲସେ ନିଜର ପର୍ସନାଲ୍ କୁଣ୍ଡଳୀ ଆପଣ ଦେଖାଇ ନିଅନ୍ତୁ। ଯଦି ସେଥିରେ ସେଇଭଳି କିଛି ଶୁଭ ସ୍ଥିତି ରହିଥାଏ ତ ଆପଣ ଆରମ୍ଭ କରନ୍ତୁ, ନାହିଁ ତ ଟିକେ ୱେଟ୍ କରିଯାଆନ୍ତୁ, 2ରୁ 3 ମାସ ୱେଟ୍ କରିଯାଆନ୍ତୁ, ପରେ ଆପଣ କୌଣସି ବି ଶୁଭ କାମ ଆରମ୍ଭ କରନ୍ତୁ। କାରଣ ବିଶେଷ କରି ଆପଣଙ୍କ ପାଇଁ ଏହି ବୃହସ୍ପତି ଚଳନ, ଯାହାକି ଚତୁର୍ଥ ବୃହସ୍ପତି ହେବାକୁ ଯାଉଛନ୍ତି, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ଅତ୍ୟନ୍ତ ଅଶୁଭ ରହିବାର ଅଛି। ମୃତ୍ୟୁବତ ପୀଡ଼ା, ଅପମାନ ଯୋଗ, ପାରିବାରିକ ଦୁଃଖ ରହିବ, ଧନହାନିର ଯୋଗ ମଧ୍ୟ ରହିବ। ଗୃହ ତଥା ଭୂମିନାଶ ଯାହାକି ମୁଖ୍ୟ ଆପଣଙ୍କ ପାଇଁ ରହିବ। ଆପଣ ଗୃହଠାରୁ ଦୂରକୁ ଯାଇପାରନ୍ତି କିମ୍ବା ଗୃହରେ ଏପରି କିଛି କ୍ଲେଶ ହୋଇପାରେ, କୌଣସି କଳିଝଗଡ଼ା ହୋଇପାରେ, ଆପଣ ଘର ଛାଡ଼ିକି ମଧ୍ୟ ବାହାରକୁ ଯାଇପାରନ୍ତି। ଗୃହ ନାଶର ମଧ୍ୟ, ଗୃହ ତଥା ଭୂମି ନାଶର ଯୋଗ ବନିବ। ଏଥିପାଇଁ ଆପଣ ଏସବୁ କ୍ଷେତ୍ର ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଆଉ ବିଶେଷ ରୂପେ ଆପଣ ମନେ ରଖନ୍ତୁ କି ଆପଣଙ୍କୁ ଉପାୟ ବା ପ୍ରତିକାର କରିବା ନିହାତି ଆବଶ୍ୟକ। ବୃହସ୍ପତି ଚଳନ ଯେବେ ବି ଯେଉଁ ରାଶିମାନଙ୍କ ପାଇଁ କିଛି ନକାରାତ୍ମକ, କିଛି ଖରାପ ରହିଥାଏ, ଆପଣଙ୍କୁ ଉପାୟ ବା ପ୍ରତିକାର ନିହାତି କରିବା ଆବଶ୍ୟକ। ତ ଆପଣ ଏକ ସାଧାରଣ ଉପାୟ ଆମେ କହିବୁ, ସେହି ଉପାୟକୁ ଯଦି ଆପଣ କରନ୍ତି ଆପଣଙ୍କର କିଛି ବି ସମସ୍ୟା ରହିବ ନାହିଁ, କୌଣସି ବି ସମସ୍ୟା ରହିବ ନାହିଁ। ଆପଣ ଧ୍ୟାନ ରଖନ୍ତୁ, ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ତ ଆପଣ କ'ଣ କରିବେ ଦେଖନ୍ତୁ, ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ଫୁଲ କିମ୍ବା ହଳଦିଆ ରଙ୍ଗର କିଛି ମିଠା ହେଉ ବା କିଛି ବି ଖାଦ୍ୟ ହେଉ, ଆପଣ କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ତା ସହିତ ସେମାନଙ୍କୁ କିଛି ଦକ୍ଷିଣା ପ୍ରଦାନ କରନ୍ତୁ, ନାହିଁ ତ କୌଣସି ବି ବ୍ରାହ୍ମଣକୁ ଆପଣ ଦାନ କରନ୍ତୁ। ଏହି ଏକ ଛୋଟିଆ କାମଟିଏ କରନ୍ତୁ। ତା ସହିତ ପକ୍ଷୀମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଘରର ଅଗଣାରେ ହେଉ, ଘର ବାହାରେ ହେଉ, କୌଣସି ସ୍ଥାନରେ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପକ୍ଷୀମାନଙ୍କ ପାଇଁ କିଛି ଦାନା ରଖିଦିଅନ୍ତୁ। ଏହି ଛୋଟିଆ ଛୋଟିଆ ଉପାୟ ଆପଣ କରନ୍ତୁ ଏବଂ ବିଶେଷ ରୂପରେ ଧ୍ୟାନ ରଖନ୍ତୁ, ଆଗକୁ 5ଟି ଗୁରୁବାର ମଧ୍ୟରୁ କୌଣସି ଗୋଟିଏ ଗୁରୁବାର ଆପଣ କୌଣସି ଏକ ବ୍ରାହ୍ମଣଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ପୁଷ୍ପ, ହଳଦିଆ ରଙ୍ଗର ଖାଦ୍ୟ, ତା ସହିତ ସେମାନଙ୍କୁ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ଏପରି କରିବା ଦ୍ୱାରା ବୃହସ୍ପତିଙ୍କର କୃପା ମିଳିଥାଏ ଏବଂ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯାଇଥାଏ। ତା ସହିତ ଆମେ ଯେପରିକି ପ୍ରତ୍ୟେକ ଭିଡ଼ିଓରେ କହିଅଛୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କର ଯେକୌଣସି ବି ଗ୍ରହମାନଙ୍କର ବାଧା ରହିଥାଉ, ଯେକୌଣସି ଗ୍ରହମାନଙ୍କର ଦୋଷ ରହିଥାଉ, ଆପଣଙ୍କର କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ହେଉ ବା ଆମେ ଯେଉଁ ଚନ୍ଦ୍ରରାଶି ଉପରେ ପ୍ରେଡ଼ିକ୍ସନ୍ କରିଥାଉ ସେ ଉପରେ ମଧ୍ୟ ଯାହା ବି କିଛି ଆପଣଙ୍କର ସମସ୍ୟା ରହୁଛି, ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପଢ଼ିବା ଅଭ୍ୟାସ କରନ୍ତୁ। ଯଦି ଆପଣ ହନୁମାନ ଚାଳିଶା ପଢ଼ନ୍ତି ତ ଦେଖିବେ ଆପଣଙ୍କର ଯାହା ବି ଗ୍ରହଜନିତ ବାଧା ରହିଛି ତାହା ନିଶ୍ଚିନ୍ତ ରୂପେ ଶାନ୍ତ ରହିବ, ଆପଣଙ୍କର ଜୀବନ ଶୃଙ୍ଖଳିତ ହୋଇଯିବ ଏବଂ ଆପଣଙ୍କ ମନରେ ଏବଂ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି, ତା ସହିତ ଆପଣଙ୍କ ଜୀବନରେ ଅନେକ ସାହସ ଆସିଯିବ, ଯାହାଫଳରେ ଯେତେ ବି କଷ୍ଟ ଆସିଲେ ମଧ୍ୟ ଆପଣ ଜାଣିପାରିବେ ନାହିଁ ଏବଂ ହସରେ ହସରେ, ଖୁସିରେ ଖୁସିରେ ସେହିସବୁ କଷ୍ଟକୁ ମଧ୍ୟ କାଟି ଦେଇପାରିବେ। ତ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ଚତୁର୍ଥ ବୃହସ୍ପତି ହେତୁ ଉପାୟ କରିବା ନିହାତି ଆବଶ୍ୟକ। ତ ଏହି ପ୍ରତିକାର ବା ଉପାୟ ଆପଣ ଅବଶ୍ୟ କରନ୍ତୁ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି କିଛି କାମରେ ଲାଗିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।